ଏବେ ଦେଖନ୍ତୁ କେତିକି ଭିଡ଼ ଭାଇ, ପୁରା ମେଳା ରକମ ଭିଡ଼। ସେତେବେଳେ କମ୍ ଥିଲା, ଏଇନା ପଳେଇବା ଏବେ ଆମେ। ଏଠି ଗୁପଚୁପ ଖାଉଥିଲେ ଗେଲୁ ହେକା ସବୁ। ଏପଟେ ତ ଆଉ ଦେଖାଯାଉନି ଟୋଟାଲି, ପୁରା ଏତେ ଭିଡ଼। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଆମେ ବେତନଟୀ ଯାଉଛୁ, ଆପଣଙ୍କୁ ଆଜି ମକର ହାଟ ବେତନଟୀ ବୁଲେଇକି ଦେଖେଇବା। ଆମେ ବାହାରିଲୁ ଏବେ। ଏଇ ଖୁସି ତା ମା ବି ବାହାରିଲାଣି, ଖୁସି ବି ବାହାରିଲାଣି। ୟାର ଦେଖିଦିଅ ଟିକେ। ହଁ, ଏଇ ଖୁସି ବି ବାହାରି ଯାଇଛି। ହଁ। ଦେଖନ୍ତୁ ଆମେ ପହଞ୍ଚିଲେ ଏବେ, କେତେ ଭିଡ଼। ଗାଡ଼ି ରଖିଦେଲେ ଷ୍ଟାଣ୍ଡରେ। ତ କେତିକି ଭିଡ଼, ମାନେ ଷ୍ଟାଣ୍ଡ ଏପଟର ଗୋଟେ, ସେପଟର ଗୋଟେ। ଆମେ ସେପଟର ରଖିଛେ ଗାଡ଼ି। ଏଇ ଛୁଆ କାଖ ହେଇଛି। ଦେଖନ୍ତୁ ଏଣ୍ଟ୍ରି ଏପଟର ଫାଷ୍ଟ ଗୋଟେ ଗେଟ୍ ହେଇଛି ହେଇ। ଚାଲନ୍ତୁ ପଶିଲେ ତାପରେ ଦେଖେଇବା। ଦେଖନ୍ତୁ ହେଇ କେତିକି ଭିଡ଼ ଆଜି। ଫାଷ୍ଟ ପାଖରେ ଏଇ ଗୁପଚୁପ, ଏପଟର ଆଇସ୍କ୍ରିମ୍, ଏପଟ ହେନ ଟେନ ସବୁ କିଛି ନା। ହଁ ବଡ଼ ଛୁଆ, ଏ ଲୋକ କୁହନ୍ତୁ। ହେଁ, ହରେକ ମାଲ ଡାକୁଛନ୍ତି। ଦେଖନ୍ତୁ ଏଇଟା କିସ ବେ? ହଁ, ଏଇଟା ମାନେ ଏଇ ମକର କିସ ଟୁସୁ କୁହନ୍ତି ନା? ହଁ, ଦେଖନ୍ତୁ ଏପଟରେ ହେଇ ଖାଇବା ନାଗି ଲଗା ହେଇଛି ଭିଡ଼। ପଚାରିବା ନା ଡ୍ରେସ୍ ନା କିସ କେଠି ଦେଖିବେ ନା? ଏଇଗା ପୁରୁଣା ଗା ବେ, ଏଇଗା ପୁରୁଣା ଗା। ଏଇ ଦେଖନ୍ତୁ ପୁରା କେତିକି ଭିଡ଼ ଦେଖନ୍ତୁ। ହଁ ଭାଇ, କେତେ ଲେଖା?
ହୋଲସେଲ 100, ହୋଲସେଲ।
ସବୁ 100?
100। ବାଛି ବାଛି ନିଅ ଖାଲି 100।
ଇଏ ବି 100 ପୁରା। ଇଏ କେତେ?
100 ଟଙ୍କା।
100 ଟଙ୍କା। ଦେଖନ୍ତୁ ପୁରା 100 ଟଙ୍କା ଜିନିଷ ଏଇ ପୁରା।
ହୋଲସେଲ 100, ହୋଲସେଲ।
ଭଲ ଭଲ ହେଇଛି। ଦେଖିବା ଆସିନା ଦେଖିବା ଆଉ ଥରେ ଆଉ। ସ୍ୱେଟର 150 ଟଙ୍କା। ହୁରି ଚାଲୋ ଲଗାओ जोर से। ଆରେ କିଏ ପଟକୁ ଯିବା ଆଗେ? ଖୁସି ମା କାଇଁ ଲୋ? ଭିଡ଼ ଏ ଦେଖନ୍ତୁ ଆମ ବେତନଟୀ ହାଟ କେତେ ଭିଡ଼ ଦେଖନ୍ତୁ ପୁରା ପଛ ସାଇଡ୍। ଏଇ ସାର୍ଟଟା ଦେଖନ୍ତୁ, ଏଇଟା କେତେ? 350 ଟଙ୍କା ଭାଇ। କୁହନ୍ତୁ କୁହନ୍ତୁ ଭାଇ। ନା ନା, ଯାଉ 50 ନା। ଡ୍ରେସ୍ ଦେଖ ଦେଖ। ଏପଟରେ ଆମର ହାଣ୍ଡି ଏଇ ପୁରା ହାଣ୍ଡି ପଚାରିବା ଆସ। ହେଁ ସେଟା ଏ ଭିଡ଼, ମାନେ ଭିଡ଼ର ଚାଲିତେ ବି ମାନେ ଇଏ ହେଇଯାଉ ପୁରା।
କେତେ ଭିଡ଼ ଦେଖନ୍ତୁ।
ରାଜା କଣ ଦେଇଗଲ?
ମାନେ ଏତେ ଭିଡ଼। ହଁ। କେଠି? ଏଇଠି ଅଛି କି ସାର୍ଟ? ଖୁସି ମାନାଗି ଏଇ କଲରଟା ଦେଖୁଛି, ଦେଖିବା ଏଇ କାଢୁଛନ୍ତି। ଦେଖି। ମା ଦେଖିଲ ହବ ନା ମା ହବ? ଇଆଡ଼େ ଘୁର, ଇଆଡ଼େ ଘୁର, ତମ ଆଡ଼େ ଘୁର।
ଏଠି ପଡୁଛୁ ଆଉ ଇଏ ପ୍ୟାଣ୍ଟଟା ପିନ୍ଧିବ।
ହଁ, ହବ, ହେଇଯିବ ବୋଧେ।
ହେଇଯିବ। ଲାଲଟା ଆଉ ଟିକେ ବଡ଼ ଅଛି, 30। 400 ଟଙ୍କା। ଆଉ 50 ଦିଅ।
କୁହନ୍ତୁ କୁହନ୍ତୁ, ରେଟ୍ କେତେ? ଏପଟେ କେତେ?
ସେମିତି କହିଲେ 500 ଟଙ୍କା। ଦର ଯଦି ନ କରିବେ 350। ଭଲ ବି ହବ।
ପୁରା ପୁରା ହବନି? ହଁ, ଇଆଡ଼େ।
ପୁଅ ନା ଝିଅ?
ଏପଟେ ଦେଖନ୍ତୁ, ମୋ ଆଡ଼େ ପୁରା ପୁରା। ହଁ, ସେଇ କଥା ଆଉ।
50 ଲାଭ ଦରକାର ଗୋଟେ ଜିନିଷ, ସତ କଥା।
ସିଏ ଆପଣ
ଏକାଥରେ କହିଲେ ଭାଗିଲେ।
ଏଇ ଡ୍ରେସ୍
ନେଇ ସାରିଲେ, ହେଇଗଲା। ଏଇନା ଯିବା ଆଉ। ହଁ, ଏଇଟା ହେଉଛି ନନା ଦୋକାନ ଆଜ୍ଞା। ନାନୀ ଦେଖ, କେ ନବ ରଙ୍ଗଟା କେଟା ନବ ଦେଖ। ଏ ନନାକୁ ଯିଏ ଦେଖିଥିବେ ସିଏ ଜାଣିଥିବେ, ଚିହ୍ନି ପାରିବେ ଯଦି। ଏଠି ସବୁ ଭଲ ଜିନିଷ, ଗାମୁଛା ଫାମୁଛା, ଲୁଙ୍ଗି, ଯାହା ଶାଢ଼ୀ ସବୁ କିଛି। ହଁ, ମୋର ତୁମଟା ଦେଖେଇମି, ରୁହ ଏଇନା। ଭଲ କି ଦେଖନ୍ତୁ ହେଲା। ଏଇ ଲୁଗାଟାକୁ ଭଲ କି ଦେଖନ୍ତୁ, ଯଦି ଯେଠି ପାଇବେ ଏ ଲୁଗାପଟା ନଦେ ନା। କିସ ନେବା ଆଉ? ହଁ, ଖାଲି ଏଇନା ଯିବା ଆମେ ଭୁସିମାଲ ଜିନିଷ ଆଣିତେ ଟିକେ। ଏଇଟା ଆମର ବଣିଆ ଦୋକାନ ଦେଖନ୍ତୁ, ପୁରା ଏ ସାଇଡ଼ରେ, ଏ ସାଇଡ଼ରେ। ମୋ ନାନୀ ତାର କହିଲେନି ଆଇସ୍କ୍ରିମ୍ ଖାଇବା, ଆକା ପାକା ନାଗିଲାନି ନା କିସ କଲାନି ତାକୁ ନା ବେ, ଭଲ ଲାଗୁଛି ନା ଲାଗୁନି?
ତାହେଲେ ଆମର ଏଇ ପ୍ରଚାର ଗାଡ଼ି ପାଖକୁ ଆସନ୍ତୁ।
ସେଇ କଥା କହ, ନହେଲେ ବସିବୁ ଚାଲ ଜାଗା।
ମଲମଟିକୁ ବ୍ୟବହାର କରି ଦେଖନ୍ତୁ, ନିଶ୍ଚୟ ଉପକାର ପାଇବେ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ତିଆରି ମା ଦୁର୍ଗା କବିରାଜି ମଲମ, ମା ଦୁର୍ଗା କବିରାଜି ଔଷଧ।
ନିଅନ୍ତୁ ନିଅନ୍ତୁ।
ଯେଉଁମାନଙ୍କର ଏଇଭଳି ବିନ୍ଧା ବା ଦରଜ ହେଉଛି, ସେଇ ଲୋକମାନେ ଦିନକୁ ଦୁଇଥର ମା ଦୁର୍ଗା କବିରାଜି ମଲମ ମାଲିସ କରନ୍ତୁ, ନିଶ୍ଚୟ ଉପକାର ପାଇବେ।
ଏଇଟା ଆମ ହେଉଛୁ କିସ ଏଇଟା? ଏଇଟା କିସ ବିଭୂତି ଦୋକାନ ନା କିସ ଦୋକାନ କୁହନ୍ତି ଏଇଟା? ବଣିଆ ସଜ ଦୋକାନ ଆମର ହେଲା। ସବୁ ଜିନିଷ ଏଇଠି ପାଇବେ, ଯାହା ଖୋଜିବେ ତାହା ପାଇବେ ଏଇଠି ଆମର ଅଲ୍ ଟୋଟାଲ। କେତେ 80ଟା ପରା। ଆଉ କିସ କୁହ? ହଁ, କପୁର କପୁର।
ଆଇସ୍କ୍ରିମ୍ ଖାଉଛୁ? କେତେ ହେଲା? ସବୁ ଜିନିଷ ଅଛି ଏଠି, ଧୂପ ପାଖରୁ ଏ ପାଖରୁ ଯାହା ଯାହା ଖୋଜିବେ ଅଲ୍ ଟୋଟାଲ। ଦେଖନ୍ତୁ ଘୁଷିମାଲ ମାନେ ସଉଦା ପାଖରେ କେତିକି ଭିଡ଼ ପୁରା, କେତିକି ଭିଡ଼ ପୁରା। ହଁ, ପରିବା ହାଟ ଏଇ ଆମର ପରିବା ଏଇନା ନେଇତେ ଯିବା। ଚିନି ଆଳୁ ହଁ ସିଆଡ଼େ ଅଛି ବୋଧେ ନା କିସ। ବାଇଗଣ, ବିଲାତି। ଚିନି ଆଳୁ ନେବା ଯେବେ? ଚିନି ଆଳୁ 40 ଟଙ୍କା।
କିଲେ?
ହଁ, କିଲେ ଦିଅନ୍ତୁ।
15 ଟଙ୍କା।
ଏଟା କିସ କୋବି? ଏଟା କିସ କୋବି?
ଗୋଟେ ଡଲା ଦିଅ।
ଏ ଦେଖନ୍ତୁ ହଳଦିଆ କୋବି ହେଇଥାଏ। ସେ କୋବିଟା ଟିକେ ଧର ନା, ଦେଖିବା। କୋବିଟା ଧର ତ, ଦେଖା ନା ଟିକେ। ଏଇ ଦେଖନ୍ତୁ ହଳଦିଆ କୋବି। ଆଉ ଟିକେ ଉପରକୁ ଦେଖ। ଏଟା କେତେ ଟଙ୍କା?
30 ଟଙ୍କା। ଯୋଡ଼ା 50।
ନା, ନେମିନି। ହେଲା, କେତେ?
20 ଟଙ୍କା।
ଏବେ ଦେଖନ୍ତୁ କେତିକି ଭିଡ଼ ପୁରା ପୁରା ମେଳା ରକମ ଭିଡ଼। ସେତେବେଳେ କମ୍ ଥିଲା, ଏଇନା ପଳେଇବା ଏବେ ଆମେ। ଏଠି ଗୁପଚୁପ ଖାଉଥିଲେ ଗେଲୁ ହେକା ସବୁ। ଏପଟେ ତ ଆଉ ଦେଖାଯାଉନି ଟୋଟାଲି, ପୁରା ଏତେ ଭିଡ଼। ସକାଳେ ପତ୍ର ବନ୍ଧା ଚାଲିଛି। ପତ୍ର ବିକିନେ ଆମେ ସଉଦା କରିବା, ଖାଇବା। ଆମର କିଛି ନାହିଁ ହେଲା। ହଁ, ଆମର ଏଇ 1000 ପତ୍ର ବିକିନେ ଯିବା ଚାଉଳ ଆଣିତେ ନା ବେ। ହେଁ ବଡ଼ଛୁଆ? ହଁ, ବଡ଼ଛୁଆ କହୁଛୁ। ହଁ ହଁ କହୁଛୁ, ଭୁଲିଯିବ ବୋଲି ଆଉ କଥା ବି କହୁନାହିଁ ସିଏ। ଆମର ମୟୂରଭଞ୍ଜ ଲୋକ ତ ସକାଳ ପାଇଲା ନା ପତ୍ର ନା।
ବାପା ପୂଜା ସଜା ନେଇକି ଆଇଲେଣି ବେ।
ଖୁସି ମା ହାଇ ତାର ସକାଳୁ ସକାଳୁ। ଏ ମା, କଣ କରୁଛ? ବାଲି ଖେଳୁଛ? ବାଲି କଣ ପାଇଁ ଖେଳୁଛ?
ଖାଇବେ ମା, ଖାଇ ବାପା ଆଣିଛନ୍ତି ବେ।
କୁଳି ଖାଇବ? କୁଳି?
ଚାହିଁବନି ବି ଜମା।
କୁଳି ଖାଇବ ନା?
ଦେଇଦିଅ, ତା ଭାଇକି ଦେଇଦିଅ।
କୁଳି ନବ ତୁମେ?
ଭାଗ କରିଦେବି।
ଭାଗ କରିବା ନା? ହଁ, ଭାଗ କରିବା।
ହଁ, ଆଚ୍ଛା ଆଚ୍ଛା।
ହଁ, ଭାଗ କରିଦିଅ ତାଙ୍କର ପରେ।
ଆୟ ଆୟ, ତୁ ଆୟ, ତୁ ଆୟ, ଚାଲେ ଆୟ।
ଠିଆ।
ଭାଗ କରିଦବା। ହଁ, ଭାଇ ଆଉ ତୋର। ହଁ।
ଶୀଘ୍ର ଶୀଘ୍ର ଦିଅ, ଶୀଘ୍ର। ମୁଁ ବି ଝରି ଆଣିଛି।
ନା ନା।
ମୋର ମୋର କେଗା, ମୁଁ କେଗା ନା ଏଗା ସବୁ
ତୁମ ନାହିଁ।
ସବୁ ସବୁ।
ନାହିଁ ନା ନା।
ଆଇ, ମୁଁ ଦେମି, ଯିବୁ ନା?
ଆମର ଛୁଆ ଡୋରିର ଲୋକ।
ସିଏ ଦେଖିନଥିଲା ଚପ୍ ବୋଲି ସିଏ ଦିଟା ଜରି ଦେଇଦେଲେ। ତାକୁ ଯେ ଜରିଟା ଦେଲେ ନା, ସିଏ ସେଇଟା ନେଇଥାନ୍ତା, ତାକୁ କେନେ ଦେଲେ? ତାର ସେ ଆଉ ଗୋଟେ ଜରି ତାକୁ ଦେଇଥାନ୍ତେ, ଆକୁ ଯେଟା ଦେଲେ।
ଆମର ପରା ସେରକମ ଯାହା ତୁ କହନେ କିସ ମାସ କରିବୁ, କରିପାରିବୁନୁ।
ନା, ଆମ ଛୁଆର ଜୋରି ମିଶା ଭାଇ ବି।
କି ଧାନ ଘାସ।
ଏଇ ଯେ ନୂଆ ଧାନ।
ଆମର ତ ସବୁ ଏଥର ସ୍ୱର୍ଣ୍ଣ ଆଉ।
ତୋ ବାପାର ଅଲଗା ଅଲଗା ଧାନ।
ବାପା ତାର ଅଲଗା।
ହେଇ ଭୁଜା ଭଜା ହଉଛୁ ଆମର ସକାଳୁ।
ଯୋଉନା ଆମର ଦିଟା ଆଜି ଭାଜିବା।
ସ୍ୱର୍ଣ୍ଣ ଧାନ ଖାଇବା କେରମ ଜାଣିଛ? ଆମର ତ ଭାଜିଲେ ସ୍ୱର୍ଣ୍ଣ ଧାନ।